ହ୍ୟାଲୋ ଫ୍ରେଣ୍ଡସ୍, ସୁନ୍ଦର ଓ ଆକର୍ଷଣ ଦେଖାଯିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ଯେତେବେଳେ ନିଜକୁ ଫିଟ୍ ରଖିବାର କଥା ଆସେ, ଆମେ ପ୍ରଥମେ ସେଲିବ୍ରିଟିମାନଙ୍କର ଫିଟନେସ୍ ବିଷୟରେ ଜାଣିବାକୁ ନିଶ୍ଚିତ ଚେଷ୍ଟା କରିଥାଉ। ସେଥିମଧ୍ୟରୁ ବହୁତ ଝିଅ ଏବଂ ମହିଳାମାନେ ଦୀପିକା ପାଦୁକୋନଙ୍କର ଫିଟ୍ ରହିବାର କାରଣ ମଧ୍ୟ ଜାଣିବାକୁ ଚାହିଁଥାନ୍ତି। ତେବେ ତାଙ୍କର ଆକର୍ଷିତ ଚେହେରା ସମସ୍ତଙ୍କୁ ଆକର୍ଷଣ କରିଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଦୀପିକାଙ୍କର ଡାଏଟ୍ ପ୍ଲାନ୍ ବିଷୟରେ କହିବି। ତେବେ ପ୍ରଥମେ ୟୋଗା ମାନେ ଯୋଗ। ଦୀପିକା ପାଦୁକୋନ ନିଜ ଦିନର ଆରମ୍ଭ ଯୋଗରୁ କରିଥାନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଗ କରିଥାନ୍ତି। ଏହାଦ୍ୱାରା ସେ ପୁରା ଦିନ ଆକ୍ଟିଭ ଏବଂ ଫ୍ରେଶ୍ ରୁହନ୍ତି। ଦୀପିକା କୁହନ୍ତି, ଆସନ, ପ୍ରାଣାୟାମ, ମେଡିଟେସନ୍ କରିବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ। ସେ ଯେଉଁ ସବୁ ଆସନ ଗୁଡ଼ିକ କରନ୍ତି, ସେଗୁଡ଼ିକ ହେଲା ସୂର୍ଯ୍ୟ ନମସ୍କାର, ମାର୍ଜାରୀ ଆସନ, ବୀରଭଦ୍ରାସନ, ସର୍ବାଙ୍ଗାସନ, ପ୍ରାଣାୟାମ, ମେଡିଟେସନ୍। ଦ୍ୱିତୀୟରେ ଡ୍ୟାନ୍ସ ମାନେ ନୃତ୍ୟ। ନିଜକୁ ଫିଟ୍ ରଖିବା ପାଇଁ ଦୀପିକା ଡ୍ୟାନ୍ସ ବି କରନ୍ତି ଏବଂ ଏଥିପାଇଁ ସେ ନୃତ୍ୟରେ ଭଲ ଟ୍ରେନିଂ ମଧ୍ୟ ନେଇଛନ୍ତି। ସେ କୁହନ୍ତି, ନୃତ୍ୟ ଶରୀରରେ ଥିବା ଅତିରିକ୍ତ କ୍ୟାଲୋରିକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ସେ ଫିଟ୍ ରହିବା ପାଇଁ ନୃତ୍ୟକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଦେଇଥାନ୍ତି। ସେ ମଧ୍ୟ କଥକ, ଭରତନାଟ୍ୟମ ପରି ଡ୍ୟାନ୍ସ କରନ୍ତି। ତୃତୀୟରେ ୱାକିଂ ମାନେ ବୁଲିବା। ଯେତେବେଳେ ଦୀପିକା ସୁଟିଂ ସେଟ୍ରେ ଟ୍ରେନର ପାଖରୁ ପରାମର୍ଶ ନେବା ପାଇଁ ସମୟ ତାଙ୍କୁ ମିଳେନି, ଏପରି ପରିସ୍ଥିତିରେ ବି ସେ ନିଜର ଏକ୍ସରସାଇଜ ଜାରି ରଖିଥାନ୍ତି ଏବଂ ବୁଲାବୁଲି କରୁଥାନ୍ତି। ସେ ଅଧଘଣ୍ଟା ସକାଳେ ଏବଂ ସନ୍ଧ୍ୟାରେ ବୁଲାବୁଲି କରନ୍ତି। ଏହାଦ୍ୱାରା କ୍ୟାଲୋରି କମିବା ସହ ଷ୍ଟ୍ରେସ୍ ଦୂର ହୋଇଥାଏ। ଦୀପିକା ଜିମ୍ ଯିବାକୁ ବହୁତ ପସନ୍ଦ କରନ୍ତି। ଯେତେବେଳେ ସେ ତାଙ୍କ ୱାର୍କଆଉଟ୍ ରୁଟିନ୍ରୁ ଟାଇମ୍ ବାହାର କରି ଜିମ୍ ଯାଆନ୍ତି, ଏହାଛଡ଼ା ଯେତେବେଳେ ସେ ବ୍ୟସ୍ତ ରୁହନ୍ତି ଏବଂ କେଉଁଠି ଟ୍ରାଭେଲ୍ କରୁଥାନ୍ତି, ସେତେବେଳେ ବି ସେ ଜିମ୍ ଯାଇଥାନ୍ତି। ତେବେ ଦୀପିକା ପାଦୁକୋନ ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ନିଜର ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଅନ୍ତି। ସେଥିପାଇଁ ସେ କେତୋଟି ଫିଟନେସ୍ ଟିପ୍ସ ମଧ୍ୟ କହିଛନ୍ତି। ସେଗୁଡ଼ିକ ହେଲା, ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଖାଦ୍ୟରୁ ନିଜକୁ ଦୂର କେବେ ବି ରଖନ୍ତୁ ନାହିଁ, ଯେତେ ପାରିବେ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତୁ, ଗୋଟେ ଥରରେ ବେଶୀ ଖାଇବାଠୁ ଅଳ୍ପ ଅଳ୍ପ କମ୍ ଖାଦ୍ୟ ଖାଇବା ଉଚିତ, ପାଣି ଅଧିକରୁ ଅଧିକ ପିଅନ୍ତୁ, ଶରୀରରେ ଜଳର ପରିମାଣ ଯେପରି କମ୍ ନ ହୁଏ, ଷ୍ଟ୍ରେସ୍ରୁ ନିଜକୁ ଦୂରରେ ରଖିବା ପାଇଁ ମେଡିଟେସନ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପିକା ପାଦୁକୋନଙ୍କର ଫିଟନେସ୍ ଟିପ୍ସ, ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ କହୁଥିଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।